ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ମୁଁ ଆଜି ପଞ୍ଚମ ଶ୍ରେଣୀ ପିଲାମାନଙ୍କୁ ତାଙ୍କ ସାମାଜିକ ବହିର ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ ବିଷୟରେ କିଛି ପଢ଼ାଇବାକୁ ଯାଉଛି। ଆମେ ପିଲା ଆଜି ଜାଣିବା କେତେକ ବୃକ୍ଷର ନାମ ଆଉ ସବୁ ସେଇ ବୃକ୍ଷ କେଉଁ କେଉଁ ଜାଗାରେ ଅଛି। ତମେ ମାନେ କେତେକ ବୃକ୍ଷର ନାମ ଜାଣିଛ? ବଡ଼ ବଡ଼ ବୃକ୍ଷ କଣ କହିଲ ନା ଅଜା? ନିମ, ଆମ୍ବ, ଶାଳ, ପିଆଶାଳ ଏସବୁ ଜାଣିଛ ନା? ସେମିତି ଆମେ ପଢିବା ଆଜି କେତେକ ବୃକ୍ଷର ନାମ ଆଉ ସେ ସବୁ କେଉଁ କେଉଁ ଜାଗାରେ ଦେଖାଯାଏ। ଦେଖ, ଫାଷ୍ଟ ଆମେ ପଢିବା ବୃକ୍ଷର ଅରଣ୍ୟ। ଏପଟେ ଲେଖା ହେଇଛି କେଉଁ ଅଞ୍ଚଳରେ ଦେଖାଯାଏ। ପ୍ରଥମେ ପଢିବା ଆମେ ମେହେଗାନି, ଇବୋନି, ରୋଜଉଡ ଏସବୁ ବୃକ୍ଷ କେଉଁଠି ଦେଖାଯାଏ? ଏସବୁ ବୃକ୍ଷ କେଉଁଠି ଦେଖାଯାଏ? ଏଇସବୁ ବୃକ୍ଷ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଭାରତର ଉତ୍ତର ପୂର୍ବ ପର୍ବତାଞ୍ଚଳ, ପଶ୍ଚିମଘାଟ ପର୍ବତମାଳାରେ ଏସବୁ ବୃକ୍ଷ ଦେଖାଯାଏ। ସେମିତି ଶାଳ, ପିଆଶାଳ, ଶାଗୁଆନୀ, ଚନ୍ଦନ ଏସବୁ ଗଛର ନାଁ ତମେ ଶୁଣିଛ? ଏସବୁ ବଡ଼ ବଡ଼ ବୃକ୍ଷ। ସେମିତି ଏଇସବୁ ବୃକ୍ଷ କେଉଁ କେଉଁ ଜାଗାରେ ଅଛି ନା, ଏସବୁ ବୃକ୍ଷ ଆମେମାନେ ଜାଣିଛେ ଆମ ଓଡ଼ିଶାରେ ଅଛି। ଓଡ଼ିଶା, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ବିହାର ଏଇସବୁ ଜାଗାରେ ଅଛି ଏଇସବୁ ବୃକ୍ଷ। ସେମିତି ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ ଏଇସବୁ ବୃକ୍ଷ କେଉଁ କେଉଁ ଜାଗାରେ ଅଛି? ଏଇସବୁ ବୃକ୍ଷ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, କର୍ଣ୍ଣାଟକ ଏଇସବୁ ଜାଗାରେ ଅଛି। ସେହିପରି ସିଜୁ, ଖଜୁରୀ, ନାଗଫେଣୀ, ବାବୁଲ ଏସବୁ କଣ? ଏସବୁ ଗଛ ତମେ ମାନେ ଦେଖିଛ? ଖଜୁରୀ ଗଛ ଦେଖିନ? ଖଜୁରୀ ଗଛ, ନାଗଫେଣୀ ଗଛ, ବାବୁଲ ଗଛ ଏସବୁ ଦେଖିଛ ନା? ଏଇସବୁ ଗଛ କୋଉ କୋଉ ଜାଗାରେ ଅଛି ନା ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକ ଏଇ ଜାଗାରେ ଅଛି। ସେମିତି କଣ୍ଟା ଜାତୀୟ ଉଦ୍ଭିଦ, ଅଧିକ କଣ୍ଟା ଜାତୀୟ ଉଦ୍ଭିଦ କେଉଁଠାରେ ଦେଖାଯାଏ? କେଉଁଠାରେ ନା ମଧ୍ୟପ୍ରଦେଶ, ରାଜସ୍ଥାନରେ ଦେଖାଯାଏ। ସେମିତି ଚିର ପାଇନି, ଦେବଦାରୁ ଏଇସବୁ ଗଛ କୋଉଠି କୋଉଠି ଅଛି? ତମେ ଏଇ ଗଛର ନାଁ କେବେ ଶୁଣିଛ? ଚିର ପାଇନି ଶୁଣିନ ତ, ଦେଖି ବି ନଥିବ। ଏଇସବୁ ଗଛ କେଉଁଠାରେ ଅଛି ନା ଜାମ୍ମୁ କାଶ୍ମୀରରେ ଅଛି, ଆଉ ହିମାଚଳ ପ୍ରଦେଶରେ ମଧ୍ୟ ଅଛି, ଉତ୍ତରାଖଣ୍ଡରେ ମଧ୍ୟ ଅଛି। ସେମିତି ହେନ୍ତାଳ ବନ, ହେନ୍ତାଳ ବନ ଜାଣିଛ? ଯୋଉ ସମୁଦ୍ର ପାଖରେ ଯୋଉ ବଣ ଥାଏ, ଝାଉଁ ବଣ, ହେନ୍ତାଳ ବଣ, ସେଇ ହେନ୍ତାଳ ବଣ ସବୁ ଦେଖ ଲେଖା ହେଇଛି, ଜୁଆରିଆ ଅରଣ୍ୟରେ ଥାଏ। ମାନେ ଏସବୁ କୋଉଠି କୋଉଠି ଅଛି ନା ଓଡ଼ିଶାର ଭିତରକନିକା, ଆଣ୍ଡାମାନ ନିକୋବର, ପଶ୍ଚିମବଙ୍ଗର ସୁନ୍ଦରବନ ଠାରେ ଅଛି। ତୁମମାନେ ମୁଁ ଏ ଭିତରୁ କିଛି ବି କ୍ୱେଶ୍ଚିନ୍ କଲେ ତମେ କହିପାରିବ ନା? କହିଲ, ଶାଳ, ପିଆଶାଳ, ଶାଗୁଆନୀ, କହିଲ, ଶାଳ, ପିଆଶାଳ, ଶାଗୁଆନୀ, ଚନ୍ଦନ କେଉଁଠାରେ ଅଛି?
Odisha, Madhya Pradesh, Chhattisgarh, Karnataka, Bihar.
Very good. ସେମିତି ଅଶ୍ୱତ୍ଥ, ନିମ, ଶିଶୁ, ଚନ୍ଦନ କେଉଁଠାରେ ଅଛି?
Jharkhand, Uttar Pradesh, Maharashtra, Karnataka.
Very good. ସେମିତି ସିଚୁ, ଖଜୁରୀ, ନାଗଫେଣୀ, ବାବୁଲ ଏସବୁ କେଉଁଠାରେ ଅଛି?
Rajasthan, Punjab, Haryana, Karnataka.
Very good. ତମେ ମାନେ ଏବେ ଜାଣିଲ କେତେକ ବୃକ୍ଷର ନାମ ଆଉ ସେ ସବୁ କେଉଁ କେଉଁ ଜାଗାରେ ରହୁଛନ୍ତି। ନେକ୍ସଟ ଟାଇମ୍ ଆମେ ପଢିବା ମାଟି ଆଉ ମାଟିର ଉର୍ବରତା କେମିତି ଆଉ ସେଇ ମାଟିର।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir Group of Institutions.